ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପା।
ଜାତୀୟ ସ୍ତରରେ ଓଡ଼ିଆ ପୁଅଙ୍କ ଦବଦବା। ମୋଦିଙ୍କ ଗୁଡବୁକ୍ରେ ଥିବା ମୟୂରଭଞ୍ଜର ପାୱାରଫୁଲ ଅଫିସର ଗିରୀଶଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଓଡ଼ିଶା ଆଦିବାସୀ ପୁଅ ହେଲେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହେଲେ ଓଡ଼ିଶା ଆଦିବାସୀ ପୁଅ। 1985 ମସିହା ବ୍ୟାଚର ଗୁଜୁରାଟ ଆଇଏଏସ୍ କ୍ୟାଡରର ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଗିରୀଶଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ ହୋଇଥିବା ବେଳେ ମୋଦି ସରକାରରେ ପାୱାରଫୁଲ ଅଫିସର ଭାବେ ଜଣାଶୁଣା ଥିଲେ। ଗିରୀଶ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ବ୍ୟୟ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଏପରିକି ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଆଣିଥିବା କାମଚଳା ବଜେଟର ରୂପରେଖ କ'ଣ ରହିବ, ସେଥିରେ ଗିରୀଶଙ୍କ ବଡ଼ ଭୂମିକା ରହିଥିଲା। ମୋଦିଙ୍କ ଗୁଡ୍ ଲିଷ୍ଟରେ ଥିବା ଗିରୀଶ ଚଳିତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଆଉ ସେବେଠାରୁ ଗିରୀଶ ମୋଦିଙ୍କ ଗୁଡବୁକ୍ରେ ରହିଆସିଛନ୍ତି। ସେପଟେ ଗିରୀଶଙ୍କ ନିଯୁକ୍ତି ସହ ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିବା ସତ୍ୟପାଲ ମଲିକଙ୍କୁ ଗୋଆ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ଦୁଇ ଓଡ଼ିଆ ଦ୍ରୌପଦୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ଓ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର। ଗିରୀଶଙ୍କ ଉପରାଜ୍ୟପାଳ ନିଯୁକ୍ତି ପରେ ଏହା ଦର୍ଶାଉଛି ଯେ ଜାତୀୟ ସ୍ତରରେ ମୋଦି ସରକାରରେ ଓଡ଼ିଆମାନଙ୍କ ଦବଦବା ଦିନକୁ ଦିନ ବଢ଼ି ଚାଲିଛି। ଦିଲ୍ଲୀରୁ ସୋମନାଥ ଓତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଆଡ୍ଡା।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।